କ୍ରୋଧ ଏକୁଟିଆ ଆସିଥାଏ, କିନ୍ତୁ ଆମଠାରୁ ସବୁ ଭଲ ଗୁଣ ନେଇଯାଇଥାଏ। ଧୈର୍ଯ୍ୟ ବି ଏକୁଟିଆ ଆସିଥାଏ, କିନ୍ତୁ ସେ ଆମକୁ ସବୁ ଭଲ ଗୁଣ ଦେଇଯାଇଥାଏ। ସମୁଦ୍ରରେ ସ୍ନାନ କଲାବେଳେ ନଇଁ ପଡ଼ିଲେ ମାଡ଼ି ଆସୁଥିବା ଲହଡ଼ି ଆମ ଉପର ଦେଇ ଚାଲିଯାଏ, ଆମର କୌଣସି କ୍ଷତି କରିପାରେ ନାହିଁ। ଠିକ୍ ସେହିପରି ଜୀବନରେ ଦୁଃଖ କଷ୍ଟ ଆସିଲେ ଧୈର୍ଯ୍ୟର ସହିତ ମୁକାବିଲା କଲେ ଆମର କୌଣସି କ୍ଷତି ହୁଏ ନାହିଁ। ଦୁଃଖ କମିଯାଏ ଭାଗ କରିନେଲେ, ଅଭିମାନ କମିଯାଏ ଭଲ ପାଇବା ଥିଲେ, କଷ୍ଟ ବଢ଼ିଯାଏ ନିଜ ଲୋକ କେହି ଭୁଲ ବୁଝିଲେ, ହୃଦୟ ଭାଙ୍ଗିଯାଏ କେହି ଆଘାତ ଦେଲେ। ସ୍ୱପ୍ନ ଦେଖୁଥିବା ଲୋକଙ୍କୁ ରାତି ଭଲ ଲାଗେ, କିନ୍ତୁ ସ୍ୱପ୍ନ ସାକାର କରିବାକୁ ଚାହୁଁଥିବା ଲୋକଙ୍କୁ ଦିନ ଛୋଟ ଲାଗେ। ଏକ ସୁବୃକ୍ଷ ବନେ ହୋଇ ପୁଷ୍ପିତ, ସମସ୍ତ ବନ ଦେଶେ କରେ ସୁବାସିତ। ତଥା ସୁପୁତ୍ର ଏକ ଲଭିଲେ ଜନ, ତାହା ଯୋଗୁଁ କୁଳ ହୋଇଥାଏ ଧନ୍ୟ। କୃପଣ, କଟୁଭାଷୀ, ଅସଭ୍ୟ, କୃତଘ୍ନ, କପଟୀ, ନିର୍ଦ୍ଦୟ, କ୍ରୋଧୀ ଲୋକଙ୍କ ସହିତ କେବେ ବି ସଙ୍ଗୀ ହେବ ନାହିଁ। କେବଳ ଶକ୍ତି ପ୍ରୟୋଗ ଦ୍ୱାରା ଶାନ୍ତି ରକ୍ଷା କରାଯାଇପାରିବ ନାହିଁ। ନମ୍ରତାର ସହିତ କଥା ପଦେ କହିଲେ ଅଶାନ୍ତ ଚିତ୍ତ ପରିସ୍ଥିତିକୁ ଶାନ୍ତ କରିବା ପାଇଁ ଯଥେଷ୍ଟ। କୌଣସି କଠୋର ଓ ଭୟାନକ ପରିସ୍ଥିତିରେ ଭୟଭୀତ ନ ହୋଇ ସ୍ଥିର ମନରେ ଚିନ୍ତା କଲେ ଉପଯୁକ୍ତ ରାସ୍ତା ଦେଖାଯାଇଥାଏ। କ୍ରୋଧୀ ଯଦି ଅଭିଶାପ ଦିଏ, ଶୁଣିବା ଲୋକ କିଛି ନ କହି ଯଦି ନୀରବ ରହେ, ତେବେ ସେ ଅଭିଶାପ ଆଶୀର୍ବାଦରେ ପରିଣତ ହୋଇଥାଏ।